Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ମିଠା ଆମ୍ବ ଆଚାର ଦେଖେଇବି। ଏଇଟା ମୋ ମାଆଙ୍କର ସ୍ପେଶାଲ ରେସିପି। ମୋ ମାଆ ଏଇ ଆଚାର କରିକି ବହୁତ ଫେମସ୍ ହେଇଥିଲେ। ସେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ଶିଖେଇ ଯାଇଥିବା ଆଚାରଟା ସମସ୍ତଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଏଇଟା ଦେଖାଉଛି। ଯିଏ ଏଇଟା ଖାଆନ୍ତି, ସମସ୍ତେ ପ୍ରଶଂସା କରନ୍ତି। ମା ହାଣ୍ଡି ହାଣ୍ଡି ଆଚାର କରନ୍ତି, କିନ୍ତୁ ଏ ଆଚାର ଗୋଟେ ବର୍ଷରେ ସରିଯାଏ। ଆମେ ଅନେଇଥାଉ ମା କେତେବେଳେ କରିବେ। ଏ ଆଚାର ଏତେ ବଢ଼ିଆ ଲାଗେ, ଏ ଗୁଡ଼ ଆଚାର, ମାନେ ଆପଣ ଯଦି ଥରେ କରିବେ, ସବୁବେଳେ ଏଇଟା କରିବାକୁ ଇଚ୍ଛା କରିବେ। ତା'ର କେତେଟା ଟିପ୍ସ ମୁଁ ଦେଇବି। ବହୁତ ଦିନ ଆଚାର ରୁହେ। ଏଇ ଆଚାରଟା ଯଦି ଆପଣ ଗୁଡ଼ ଦେବେ, ଆହୁରି ବେଶୀ ବଢ଼ିଆ ଲାଗିବ। ମିଠା ଆମ୍ବ ଆଚାରଟାକୁ ସମସ୍ତଙ୍କୁ ତ ଖାଇବାକୁ ଭଲ ଲାଗେ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗେ। ମୁଁ ତ ୟା ଆଗରୁ ଖଟା ଆମ୍ବ ଆଚାର ଦେଖେଇଛି, ରାନ୍ଧିବା ଆମ୍ବ ଆଚାର ଦେଖେଇଛି। ତେବେ ଆଜି ମୁଁ ଏଇଟା ମୋ ମାଆଙ୍କ ହାତର ସ୍ୱାଦ ପାଇବେ ଯଦି ଏଇଟା ଠିକ୍ସେ ଆପଣ କରିବେ। ଚାଲନ୍ତୁ ତେବେ ଗୀତାଶ୍ରୀ କିଚେନକୁ, ପୁରା ସବୁ ଟେକ୍ନିକ୍ ଦେଖନ୍ତୁ। ମୋତେ ମୋ ମାଆ ଯାହା ଶିଖେଇଥିଲେ, ମୁଁ ସେଇଟା ଦେଖେଇବି। ଏଇଟା ତୋତାପୁରୀ ଆମ୍ବ ମୁଁ ପାଇଛି। ଯେକୌଣସି ଆମ୍ବରେ ଆପଣ କରିପାରିବେ। ଏଇଟା ବେଶୀ ଖଟା ନୁହଁ କି ବେଶୀ ମିଠା ନୁହଁ, ସେଥିପାଇଁ ମୁଁ ଏଇ ଆମ୍ବଟା ନେଇଛି। ଚେରୁଆ ଆମ୍ବରେ ବି ଏ ଆଚାରଟା ବହୁତ ବଢ଼ିଆ ଲାଗେ। ଏଇଠି ମୁଁ 2 କେଜି ଆମ୍ବ ନେଇକି ଧୋଇକିରି ପୋଛିକି ରଖିଛି। ଟିକେ ବି ପାଣି ଲାଗିବନି। ଆମ୍ବ ଆଚାର କଲେ ପାଣି ଲାଗିଲେ ଆଚାର ଶୀଘ୍ର ଖରାପ ହେଇଯିବ। ପୁରା ପୋଛିଦେବେ। ତାପରେ ପନିକିରେ ହେଉ, ଛୁରୀରେ ହେଉ, ଯାହିରେ କାଟିକିରି ତା'ର କୋଇଲି ଗୁଡ଼ା ବାହାର କରାହେବ। କୋଇଲି ଗୁଡ଼ା ନ ବାହାର କଲେ ଆଚାରଟା ଭଲ ଲାଗିବନି, ସେଇଟା ମନେ ରଖିଥାନ୍ତୁ। ଯେଉଁ ପିସ୍ କରିବେ, ଛୋଟ ଛୋଟ ପିସ୍ ମୁଁ କରିଛି। ଏମିତି ଦୁଇ ଫାଳ କରିକିରି ଛୋଟ ଛୋଟ ପିସ୍ କରିଛି, କାରଣ ଭିତରେ ମସଲାଟା ଭଲକି ପଶିବ। ମୁଁ 2 କେଜି ଆମ୍ବ କାଟି ସାରିଛି। ଆକୁ ଗୋଟେ ଡେକ୍ଚିରେ ରଖିଲି, ଯେମିତି ଡେକ୍ଚିରେ ଭର୍ତ୍ତି ହେବନି ସେମିତି, କାରଣ ହଲେଇବାକୁ ପଡ଼ିବ। 2 ଟେବୁଲ୍ ସ୍ପୁନ୍ ଲୁଣ ଦେଲି ଆଉ ହଳଦୀ ସେମିତି ମୁଁ 2 ସ୍ପୁନ୍ ଦେଲି ହଳଦୀ। ଲୁଣ ହଳଦୀକୁ ଭଲ କରି ଏଇଟା ମିଶା ହେବ। ତଳ ଉପରେ ମିଶାଇ ଦେଲେ ଆଚାର ଦେହରେ ଯେଉଁ ସବୁ ଲାଗିବ, ସେମିତି ମାର୍କ କରିବେ। ତାପରେ ଆକୁ ମୁଁ 2 ଦିନ ରଖିଦେବି। ଗୋଟେ ଦିନ ନୁହଁ, 2 ଦିନ ରଖାହେବ। କିନ୍ତୁ ମଝିରେ ମଝିରେ ଏଇଟା ଘଣ୍ଟା ହେଉଥିବ। ପ୍ରତି ମାନେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଘାଣ୍ଟିକି ଶୋଇବେ। ସକାଳୁ ଉଠିକି ଟିକେ ଘାଣ୍ଟି ଦେବେ। ଏମିତି ହେଇକି ଏକୁ 2 ଦିନ ରଖାହେବ। ରଖିଲେ ଭିତରେ ଟିକେ ନରମ ହେବ। 2 ଦିନ ପରେ ଏଇଟା ମୁଁ ଖରାରେ ଦେବି। ମନେ ରଖନ୍ତୁ, ଚୋପାଟା ତଳକୁ ରହିବ, ଉପରେ ମାଂସାଳି ଜିନିଷଟା ରହିବ। ମୁଁ ପୁରା ଗୋଟେ ଦିନ ଖରାରେ ଦେଇଦେଲି। ବେଶୀ ଦିନ, ବେଶୀ ସମୟ ଦେବେନି, ଗୋଟେ ଦିନ, ବେଶୀ ଦିନ ଦେବେନି, ଗୋଟେ ଦିନ ଦେବେ ଖରାରେ। ପୁରା ନରମ ହେଇଯାଇଛି ଉପରଟା ଟିକେ, ଏଇ ଟାଇପ୍ର ସଫ୍ଟ ହେଇଯାଇଛି ପୁରା ଏକଦମ। ବାସ୍, ଏବେ ଚାଲନ୍ତୁ ମସଲା। ମୁଁ ସବୁ ମସଲାଟାକୁ ଶୁଖେଇ ଦେଇଥିଲି ଖରାରେ। 2 ଦିନ ଶୁଖେଇଲେ ମସଲାଟା ବହୁତ ଖରାରେ ଶୁଖିଯାଏ। ମୁଁ ଏଇଟା ଭାଜିନି। ଏଇଠି ମୁଁ 200 ଗ୍ରାମ ସୋରିଷ ନେଇଛି। କଳା ସୋରିଷ ମସଲାରେ ବହୁତ ଭଲ ଲାଗେ ଆଚାରରେ। ଆଉ ଗୋଟେ 100 ଗ୍ରାମ ମୁଁ ଜିରା ନେଲି। ପାନମଧୁରୀ ସେମିତି ମୁଁ ଏଠି 100 ଗ୍ରାମ ନେଇଛି। ମେଥି ଗୋଟେ ଟେବୁଲ୍ ସ୍ପୁନ୍ ନେଲି। ଲଙ୍କା ନେଇଛି ଏଠି ମୁଁ। ଲଙ୍କା ଗୁଣ୍ଡ ତ ଦିଅନ୍ତି, କିନ୍ତୁ ଖାଲି ଲଙ୍କା ଦେଲେ ବହୁତ ଭଲ ଲାଗେ। ଜୁଆଣି ଦେଲି, 2 ଚାମଚ ଜୁଆଣି ଦେଲି, 2 ଟେବୁଲ୍ ସ୍ପୁନ୍ ଜୁଆଣି। ଆଉ ଲଙ୍କା ଗୁଣ୍ଡ ବି ନେଇଛି ରଙ୍ଗ ପାଇଁ। କାଶ୍ମୀର ଲଙ୍କା ନେଇଛି, 2 ଟେବୁଲ୍ ସ୍ପୁନ୍ କାଶ୍ମୀର ଲଙ୍କା ନେଇଛି, ଟିକେ ରଙ୍ଗ ଆସିବ ଲଙ୍କାରେ। ହଳଦୀ ସେମିତି ନେଲି, ଗୋଟେ ଟେବୁଲ୍ ସ୍ପୁନ୍ ନେଲି। ଆମ୍ବରେ ତ ହଳଦୀ ପକାଇଥିଲି, ମସଲା ପାଇଁ ନେଲି। ଲୁଣ ସେମିତି ଗୋଟେ ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଲୁଣ ନେଲି। ହେଙ୍ଗୁ 1 ଟି ସ୍ପୁନ୍ ନେଲି। ଏ ଟେବୁଲ୍ ସ୍ପୁନ୍ 1 ଟି ସ୍ପୁନ୍ ନିଆଯିବ। ହେଙ୍ଗୁ ଦେଲେ ଏ ବାସ୍ନାଟା ବହୁତ ବଢ଼ିଆ ଆସିବ। ମୁଁ ତ ସୋରିଷଟାକୁ ଶୁଖାଇ ଦେଇଥିଲି ଖରାରେ ଧୋଇକିରି। ସୋରିଷଟାକୁ ଏବେ ଗ୍ରାଇଣ୍ଡ କରିବି। ଏଇଟା ପଲିସ୍ ଗ୍ରାଇଣ୍ଡ ହେବ। ମିଠା ଆଚାରରେ ସବୁ ମସଲାଟା ପଲିସ୍ ଗ୍ରାଇଣ୍ଡ ହେବ। ଆଗରୁ ଖରାରେ ଶୁଖେଇକିରି ହେମଦସ୍ତାରେ ବାଡ଼େଇ ବାଡ଼େଇକି ଗୁଣ୍ଡ କରୁଥିଲେ। ଏବେ ତ ଗ୍ରାଇଣ୍ଡର ସୁବିଧା ହେଇଗଲାଣି, ସେଥିପାଇଁ ଗ୍ରାଇଣ୍ଡ କରିଦେବେ, ପଲିସ୍ ବାହାରେ ଗ୍ରାଇଣ୍ଡ କରିଦେବେ। ସବୁ ମସଲା ମୁଁ ଏଠି ଦେଇଦେଲି, କିନ୍ତୁ ମେଥିଟାକୁ ଭାଜିବାକୁ ପଡ଼ିବ। ମେଥିଟାକୁ ଯେତେ ଖରାରେ ଦେଲେ ବି ତା ଟେଷ୍ଟ ଆସିବନି। ଆକୁ ଟିକେ ଭାଜିବେ, ତା ରଙ୍ଗ ଯେମିତି ଟିକେ ବଦଳିଯିବ, ବାସ୍ନା ବି ହେବ। ମେଥି ଭାଜିଲାକୁ ଏଇ ଟାଇପ୍ର କଲର୍ ଆସିବ। ଏ ସବୁ ଗୁଡ଼ାକୁ ମୁଁ ମିଶାଇ ଦେଇକି ଏବେ ମୁଁ ପଲିସ୍ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ କେତେ ପଲିସ୍ ଗ୍ରାଇଣ୍ଡ ହେଇଛି, ପୁରା ଚିକଣ ହେଇଯାଇଛି। ଏବେ ମୁଁ 2 କେଜି ଆମ୍ବ ନେଇଛି, 500 ସୋରିଷ ତେଲ ଲାଗିବ। ମୁଁ ଏଇଠି ପ୍ରଥମେ 250 ସୋରିଷ ତେଲ ନେଲି, ଆଉ 250 ରଖିଦେଲି ପରେ ଦେବା ପାଇଁ। କିଲେକୁ 250 ସୋରିଷ ତେଲ ଲାଗିବ, ଏତିକି ମନେ ରଖନ୍ତୁ। ଯଦି କମ୍ କରିବେ, ସେ ଅନୁସାରେ କମ୍ କରିବେ, ବେଶୀ କଲେ ସେ ଅନୁସାରେ ବେଶୀ ଜିନିଷ ମିଶାଇବେ। କିନ୍ତୁ ମୁଁ ପରିମାଣ ପୁରା ଏକ୍ଜାକ୍ଟ ମୋ ମାଆଙ୍କ ଭଳିଆ ମୁଁ କହୁଛି, ପୁରା ଏକଦମ ଏକ୍ଜାକ୍ଟ ଏମିତି କରନ୍ତୁ। ସୋରିଷଟା ପୁରା ଗରମ ହେଇକି ଧୂଆଁ ଉଠିବ, ବେଶୀ ଗରମ କରିବେନି। ତାପରେ ଥଣ୍ଡା କରାହେବ। ଏବେ ଗୋଟେ ବଡ଼ ବାଉଲରେ ସବୁ ମସଲା ଗୁଡ଼ାକୁ ମୁଁ ନେଇ ରଖିବି, ଯାହା ମୁଁ ଗୁଣ୍ଡ କରିଥିଲି। ସୋରିଷ ବି ପୁରା ଚିକଣ ହେଇଯାଇଛି। ସବୁ ମସଲା ଚିକଣ ଭାବରେ ଗୁଣ୍ଡ କରା। ହଳଦୀ, ହେଙ୍ଗୁ, କାଶ୍ମୀରୀ ଲଙ୍କା ପାଉଡ଼ର, ମୁଁ ଲଙ୍କା ତ ଦେଇଥିଲି, ଗୋଟା ଲଙ୍କା, ଲୁଣ, ମସଲା ପାଇଁ ଲୁଣ, ଆମ୍ବରେ ତ ଲୁଣ ପକାଇଥିଲି, ମସଲା ପାଇଁ ଲୁଣ। ଆଉ ତେଲଟା ଥଣ୍ଡା ହେଲା ପରେ ମୁଁ ମସଲା ଦେହରେ ପକାଇଲି। ଆସ୍ତେ ଆସ୍ତେ କରିକି ଭଲକରି ଏଇଟା ଗୋଳା ହେଇଯିବ। ଡାଇରେକ୍ଟ ଆମ୍ବରେ ପକାଇବି ଗୋଳେଇ ପାରିବେ। ମୋତେ ଏମିତି ସୁବିଧା ଲାଗେ ବୋଲି ଆଗେ ସବୁ ମସଲାକୁ ମୁଁ ଗୋଳେଇ ଦେଇକି ତାପରେ ଆମ୍ବ ଦେହରେ ଏଇଟା ମୁଁ ପକାଇବି। ସବୁବେଳେ ମନେ ରଖିବେ, ତେଲ ଥଣ୍ଡା ହେଲା ପରେ ସବୁ ମସଲା ଗୋଳା ହେବ। ଗରମ ଗରମ ତେଲରେ ମସଲାଟା ମିଠା ଆମ୍ବ ଆଚାରରେ ପକାଇବେନି, କାରଣ ସୋରିଷଟା ଟିକେ ପିତିରି ଲାଗେ ଯଦି ଗରମ ତେଲରେ ପକା ହେବ। ଏଇଠି ମୁଁ ହ୍ୱାଇଟ୍ ଭିନେଗାର 2 ଟେବୁଲ୍ ସ୍ପୁନ୍ ନେଲି। ଏଇଟା 1 ଟେବୁଲ୍ ପ୍ରିଜର୍ଭେଟିଭ୍ ପାଇଁ ପକା ହେଲା। ଏମିତି ହେଲା ଆଚାରଟା 2 ବର୍ଷ ପାଖାପାଖି ରହିଯିବ। ଏବେ ମୁଁ ଯେଉଁ ଆମ୍ବ ଶୁଖେଇଥିଲି, ସେ ଆମ୍ବ ଗୁଡ଼ାକୁ ଆଣିକି ଏଥିରେ ମିଶେଇବି ଭଲ କରିକିରି। ଆମ୍ବଟା ଦେଖନ୍ତୁ, ଚୋପାଟା ଯେଉଁ ମାନେ କେତେ ସୁନ୍ଦର ନରମ ହେଇଯାଇଛି। ମୁଁ ଯେଉଁ 2 ଦିନ ରଖିଦେଇଥିଲି ଘର ଭିତରେ, ଆଉ ଗୋଟେ ଦିନ ପୁରା ଖରାରେ ଦେବେ। ବେଶୀ ଖରାରେ ଦେବେନି, ଆମ୍ବ ଚୋପା ଶୁଖିଯାଏ, ଟାଣ ଟାଣ ହେଇଯାଏ। ଏଇ ଚ୍ୟାନେଲ୍ ତ ମୁଁ ଆମ୍ବ ଆଚାର ବି ଆଗରୁ ଦେଖେଇଛି, ଯଦି ଅଲଗା ଜିନିଷ ଦେଖାଉଛି। ଆପଣ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଯେଉଁ ଲାଇକ୍, କିଛି କମେଣ୍ଟ ବି ଦିଅନ୍ତୁ। ମୋର ସେ ଜାଗାରେ ଜାଗା ହେବନି କହିକିରି ମୁଁ ସବୁଗୁଡ଼ାକୁ ଆଉ ଥରେ ଗୋଟେ ବଡ଼ ଜାଗାରେ ଢାଳିଦେଲି, ଯେମିତି ଭଲ କି ଏଇଟା ଗୋଳା ହେଇପାରିବ। ଗୋଟେ ଚଉଡ଼ା ଜାଗା ମୁହଁରେ ଢାଳିଲେ ଏଇଟା ଶୁଖିବାକୁ ବି ସୁବିଧା ହେବ। ସରୁ ମୁହଁ ବାଲା ଗୁଡ଼ା ଶୁଖିବାକୁ ଟିକେ କଷ୍ଟ ହୁଏ। ସେ ଚଉଡ଼ା ମୁହଁ ବାଲା ନେଲେ ଶୁଖିବାକୁ ଏଇଟା ଭଲ ଲାଗିବ, ଜଲ୍ଦି ଏଇଟା ଶୁଖିଯିବ। ଏଇଠି ମୁଁ 2 କେଜିକୁ ପୁରା 500 ଗୁଡ଼ ନେଇଛି, କାରଣ ଆମ୍ବଟା ଏତେ ଖଟା ନୁହଁ ତ। ଏଇ ଆମ୍ବଟା ଯଦି ଖଟା ଆମ୍ବ ହେଇଥିବ, ଆପଣ ଯଦି ଆଉ ଟିକେ ଗୁଡ଼ ବି ପକାଇ ପାରିବେ। ମୁଁ କିନ୍ତୁ ଏଇଠି 2 କେଜିକୁ 500 ଗୁଡ଼ ନେଇଛି। ବାଲିଆ ଗୁଡ଼ ନେବେ, ମନେ ରଖନ୍ତୁ, ମୁଣ୍ଡା ଗୁଡ଼ ନେବେନି। ବାଲିଆ ଗୁଡ଼ରେ ଆମ୍ବ ଆଚାର ବହୁତ ଭଲ ଲାଗେ। ସବୁବେଳେ ବାଲିଆ ଗୁଡ଼ ହିଁ ୟୁଜ୍ କରାଯାଏ ଆମ୍ବ ଆଚାରରେ। ତଳ ଉପର କରିକି ମୁଁ ଏଇଟା ହାତରେ ମିଶାଉଛି, କାରଣ ଚାମଚ ଅପେକ୍ଷା ହାତରେ ମିଶାଇଲେ ବହୁତ ଭଲକରି ମିଶିଯାଏ। ଭଗବାନ ତ ଆମକୁ ହାତ ଦେଇଛନ୍ତି, କାହିଁ ଆମେ ହାତରେ ନ ମିଶାଇବା? ଯେଉଁ ପାଣିଟା ମୋର ବଳିଥିଲା, ପାଣିଟା କେବେ ବି ଫିଙ୍ଗିବେନି, କାରଣ ସେଇ ପାଣିରେ ଆମ୍ବର ଖଟା ଅଂଶଟା ଥାଏ। କାରଣ ଯେତେବେଳେ ଗୁଡ଼ ପଡ଼ିଲା ଆଉ ସେଇ ପାଣିଟା ଯେ ପଡ଼ିବ, ଏଇଟା ବହୁତ ବଢ଼ିଆ ଲାଗିବ, ମିଶିଯିବ ବି। ଏମିତି ଆପଣ ରଖିବା ଦରକାର ନାହିଁ। ତାପରେ ୟାକୁ ଏଇଟା ମୁଁ ସକାଳେ ଆମ୍ବ ଶୁଖେଇକିରି ଉପରବେଳି ସବୁ ତାକୁ ଗୋଳେଇଥିଲି ମସଲା ସବୁ। ରାତି ସାରା ରହିଯିବ ଆଉ ତାପରେ ତାକୁ ସକାଳେ, ତାପରେ ସକାଳେ ଏଟାକୁ ଖରାରେ ଦିଆଯିବ। ପ୍ରାୟ 7 ଦିନ ଏଟାକୁ ଖରାରେ ଦିଆହେବ। ଆଉ ଖରାରେ ଦେଇସାରିକି ମଝିରେ ମଝିରେ ଆଣିକି ଖରାରୁ ତଳ ଉପର ଏଟା କରାହେବ, ନହେଲେ ତଳ ଉପର ଗୁଡ଼ା ଶୁଖିଯିବ, ତଳ ଗୁଡ଼ା ସେମିତି ରହିଯିବ। ତଳ ଉପର କଲେ ଆମ୍ବ ଆଚାରଟା ଠିକ୍ସେ ହେବ। ପୁରା ସକାଳୁ 4ଟା ସନ୍ଧ୍ୟା ଯାଏ ଆପଣ ଏଟା ଖରାରେ ଦିଆଯିବ। ପୁରା 5-6 ଦିନ ଦିଆଯିବ। ମୁଁ ଏଇଟା ମଝିରେ ଆଣିକି ଦେଖାଉଛି ଆପଣଙ୍କୁ। ମଝିରେ 2 ଦିନ ପରେ ଆମ୍ବଟାକୁ ଦେଖାଉଛି। ଆମ୍ବଟା ଆହୁରି ଏଇଟା ଖରାରେ ପାଗ ପର୍ଯ୍ୟନ୍ତ ହେଇନି, କାରଣ ପାଣି ଅଂଶଟା ଅଛି। ଯେତେ ଆପଣ ଗୁଡ଼ଟା ମେଲ୍ଟ ହେବ ଆସ୍ତେ ଆସ୍ତେ ନା ଖରାରେ, ସେମିତି ଏମିତି ପାଣି ଅଂଶଟା ରହିଥିବ। ତାର ପାଗ କେମିତି କେତେବେଳେ ଆସିବ ଦେଖନ୍ତୁ। ଏଇଟା ଏବେ ପାଗ ହେଇନି। ମୁଁ ଭଲକି ୟାକୁ ଆଉ ଥରେ ତଳ ଉପର କରିକି ଗୋଳେଇ ଦେଲି। ପୁଣି ଏଟାକୁ ମୁଁ ଖରାରେ କାଲି ଆଉ ଥରେ ଖରାରେ ଦେବି। ଏମିତି ମୁଁ ଲାଗ ଲାଗ ତାକୁ 6-7 ଦିନ ଖରାରେ ଦେଇଛି। ଆପଣ 5 ଦିନ ପରେ ଦେଖିବେ, ଯଦି ହେଇଗଲା ଠିକ୍ ଅଛି, ନା 6-7 ଦିନ ପରେ ଖରାରେ ଦେବେ। ଦେଖନ୍ତୁ, ଏବେ କେମିତି ପାଗ ହେଇଗଲା। ମୁଁ ଏଇଟା 6 ଦିନ ମୁଁ ଖରାରେ ଦେଇଛି। ପୁରା ତଳ ଯେଉଁ ପାଣି ଅଂଶ ଦେଖେଇଥିଲି ଆରଥର, ଏହା ଆଗରୁ, ଦେଖନ୍ତୁ ପାଣି ସବୁ କେମିତି ଏଠି ମାନେ ଗୁଡ଼ର ଯେଉଁ ତଳି ମାନେ ପୁରା ଶକ୍ତ ଟାଇପ୍ର ହେଇଛି, ସବୁ ବସିଯାଇଛି, ତେଲ ବି ସବୁ ପିଇ ଯାଇଛି ଆଉ ତା'ର ଯେଉଁ ଝୋଳ ଅଂଶଟା ବି, ପାଣି ଅଂଶଟା ବି ମରିଯାଇଛି। ବହଳିଆ ହେଇଯାଇଛି ନା? ଏଇ ଟାଇପ୍ର ଏଇଟା ହେବ। ଯଦି ଆପଣ ପାଣିଆ ଥିବ, ମନେ ରଖନ୍ତୁ, ଆଉ ଟିକେ ଖରାରେ ଦେବେ। କିନ୍ତୁ ମଝିରେ ମଝିରେ ଆଣିକିରି ତାକୁ ତଳ ଉପର କରୁଥିବେ। ସାରା ଦିନ ଖାଲି ଖରାରେ ବସେଇ ଦେବେନି, ମଝିରେ ଆଣିବେ। ତେଲ ମୋତେ ଆଉ ଟିକେ ଦରକାର ଥିଲା। ମୁଁ ସେତେବେଳେ ଦେଇଥିଲି 250 ତେଲ, ଆଉ 250 ତେଲ ମୁଁ 250 ଗ୍ରାମ ତେଲରେ ମୁଁ ଟିକେ ରଙ୍ଗ ଆସିବା ପାଇଁ ଏମିତି କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। ଯଦି ଆପଣଙ୍କର ରାଗ ଲାଗୁନି, ଆପଣ ଖାଲି ଲଙ୍କା ଗୁଣ୍ଡ ବି ଦେଇକିରି ଏମିତି କରିପାରିବେ ତେଲରେ। ତେଲଟାକୁ ମୁଁ ଆଉ ଥରେ ଗରମ କରିକି ଲଙ୍କା ଗୁଣ୍ଡ ପକାଇଲି। ତେଲ ଥଣ୍ଡା ହେଲା ପରେ ଏଟାକୁ ମୁଁ ପୁଣି ଆଉ ଥରେ ଆମ୍ବ ସହ ମିଶାଇଛି। ଏଇ ସମୟ ଚାଖିବେ, ଯଦି ଲୁଣ କମ୍ ଅଛି ଲୁଣ ଦେବେ, ରାଗ କମ୍ ଥିଲେ ଲଙ୍କା ଗୁଣ୍ଡ ଟିକେ ପକାଇବେ। ମୁଁ ଗୋଟା ଲଙ୍କା ଗୁଣ୍ଡ ଦେଇଥିଲି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଥିଲି। ପରଫେକ୍ଟ ରାଗ ହେଇଛି, ଖଟା ବି ବଢ଼ିଆ ହେଇଛି। ଦେଖିଲେ ଲୋଭ ଲାଗୁଛି ନା? ସବୁ ଜିନିଷ ପରଫେକ୍ଟ ଅଛି। ସେଥିପାଇଁ ମାଆଙ୍କ ହାତ ତିଆରି ଆମ୍ବ ଆଚାର ସମସ୍ତେ ବହୁତ ଖାଇବାକୁ ଭଲ ପାଆନ୍ତି। ଏକ୍ଜାକ୍ଟ ଏଇଟା ମୁଁ କରିଛି। ମାଆଙ୍କର ସ୍ୱାଦ ଟିକେ ତ ନିଶ୍ଚୟ ଆଉ ଟିକେ ବେଶୀ, ମାଆଙ୍କ ସ୍ୱାଦଟା ବହୁତ ବଢ଼ିଆ ଆଉ ଟିକେ ଆସେ। କିନ୍ତୁ ମୁଁ ଯେତିକି ଶିଖିଥିଲି ମାଆ ପାଖରେ ରହିକରି, ସେଇଟା ମୁଁ ଆପଣଙ୍କୁ ଦେଖେଇଲି ଆଜି। କରନ୍ତୁ ଆମ୍ବ ଆଚାର, ସମସ୍ତେ ନିଶ୍ଚୟ ବହୁତ ଭଲ ଲାଗିବ। ଏ ଆମ୍ବ ଆଚାର ପୁରା ରହିଯାଏ, 2 ବର୍ଷ ପାଖାପାଖି ରହିଯାଏ। ତାକୁ କିନ୍ତୁ ମଝିରେ ମଝିରେ ଟିକେ ଖରାରେ ଦିଆଯାଏ। ଯେତେ ଆମ୍ବ ଭର୍ତ୍ତି କରିବେ, କାଚ ଜାରରେ ରଖିବେ।
ଯେଉଁଟାକି ପୁରା ଗରମ ପାଣିରେ ଧୋଇକିରି ଖରାରେ ଶୁଖେଇ ଦେବେ, କିନ୍ତୁ ଟିକେ ପାଣି ରହିବନି। ତାପରେ ଆମ୍ବଟାକୁ ପୋରା ହେବ। ଯଦି ଟିକେ ନ ପରିଷ୍କାର ନ କରିବେ, ଆମ୍ବ ଆଚାର ଶୀଘ୍ର ଫଙ୍ଗସ୍ ଲାଗିଯିବ। ସେଥିପାଇଁ ସବୁବେଳେ ଗରମ ପାଣିରେ ଧୋଇ ଦେଇକିରି ତାପରେ ତାକୁ ପୋଛିକି ଦେବେ, ଖରାରେ ଦେବେ, ତାପରେ ଆମ୍ବ ପୋରା ହେବ। ଏଇଟା ମନେ ରଖନ୍ତୁ। ଆଉ ବାରମ୍ବାର ଆମ୍ବ ଜାରଟାକୁ ଖୋଲିବେନି। ବର୍ଷା ଦିନ ଆସିଯାଉଛି, ଖରା ଦିନ ପରେ ପରେ ଆମ୍ବ ଆଚାର ପରେ ବର୍ଷା ଦିନ ଆସିଯିବ। ଯଦି ସବୁବେଳେ ଆପଣ ଆମ୍ବ ଆଚାର ଜାର ଖୋଲିବେ, ଭିତରେ ଫଙ୍ଗସ୍ ଲାଗିଯିବ, ମଶ୍ଚର ପଶିକିରି। ସେଥିପାଇଁ ତାକୁ ଥରେ ଗୋଟେ ଜାଗାରେ କାଢ଼ି ଆଣିବେ ଆମ୍ବ ଆଚାର, ଟେବୁଲ୍ ଉପରେ ରଖିବେ, 2-3 ଦିନ ଖାଇବେ। ଆଉ ଯେତେବେଳେ ବର୍ଷା ପଡ଼ୁଛି, ମୋଟେ ଆମ୍ବ ଆଚାର ସେ ସମୟ ଖୋଲିବେନି। ଏତିକି ମନେ ରଖିଥାନ୍ତୁ। ଯେମିତି ଉପରକୁ ଟିକେ ତେଲ ଆସିଗଲେ ଫଙ୍ଗସ୍ ମୋଟେ ଲାଗିବନି। 2 ବର୍ଷ ପର୍ଯ୍ୟନ୍ତ ଏଇ ଆମ୍ବ ଆଚାର ରହିଯାଏ। କିନ୍ତୁ ମଝିରେ ମଝିରେ ଯେତେବେଳେ ବର୍ଷା ଛାଡ଼ିଯିବ, ମଝିରେ ମଝିରେ ଖରା ଆସିବ, ଟିକେ ଖରାରେ ବସେଇଦେବେ। ଗୋଟେ କନା ବାନ୍ଧିକି ମୁହଁରେ ଖରାରେ ଏଇଟା ବସା ହେବ। ସେମିତି ହେଲେ ଆପଣ ଆମ୍ବ ଆଚାର ପୁରା 2 ବର୍ଷ ରହିଯିବ, ଟେଷ୍ଟ ବି ସେମିତି ଲାଗିବ। କରନ୍ତୁ ମୋ ମାଆ ହାତର ସ୍ୱାଦ ଆମ୍ବ ଆଚାର। ରହିଲି, ଗୀତାଶ୍ରୀ।